ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଗୁରୁତର ଅବସ୍ଥାରେ କଟକ ନେଇଥିବା ଆମ୍ବୁଲାନ୍ସର ଡ୍ରାଇଭରକୁ ଗତକାଲି ରାତିରେ ଥାନାକୁ ଡାକି ପୋଲିସ ପଚରାଉଚରା କରିଛି। ପଚରାଉଚରା ବେଳେ ଘଣ୍ଟାଏ କାଳ ଆମ୍ବୁଲାନ୍ସ ଅଟକିଥିବା କଥାକୁ ଖଣ୍ଡନ କରିବା ସହ ଫରେଷ୍ଟ ଗେଟ୍ ଛକରେ ପ୍ରାୟ 15 ମିନିଟ୍ ପାଇଁ ଆମ୍ବୁଲାନ୍ସ ଅଟକିଥିବା ସେ କହିଛି। ଏଥିସହ କଟକ ଯିବାବେଳେ ବାଟରେ ଆଉ ଦୁଇଥର ମଧ୍ୟ ଅଟକିଥିବା ସେ କହିଛି। ଗୋସାଣୀ ନିକଟରେ ଆମ୍ବୁଲାନ୍ସ ଅଟକାଇ ଜଣେ ବ୍ୟକ୍ତି ଚଢ଼ିଥିଲେ ଏବଂ ଗୋପାଳପୁର ଛକରେ ମଧ୍ୟ ଅଟକାଇ ବ୍ରହ୍ମପୁର ନା କଟକ ମେଡିକାଲ ନେବା ପାଇଁ ଆଲୋଚନା କରିଥିବା ସେ କହିଛନ୍ତି। ତେବେ ଫରେଷ୍ଟ ଗେଟ୍ ଛକରେ କାହା ନିର୍ଦ୍ଦେଶରେ ଅଟକିଥିଲ ବୋଲି ପ୍ରଶ୍ନ ଯେତେବେଳେ ପଚରାଗଲା, ସେ କହିଲେ କି ଜଣେ ପୋଲିସ ମ୍ୟାଡ଼ାମ କହିବାରୁ ଅଟକିଥିଲି। ଯେଉଁ ସାର୍ ଗୁରୁତର ଥିଲେ ତାଙ୍କ ପତ୍ନୀ ଲୁଗାପଟା ଆଣିବାକୁ ଯାଇଥିବାରୁ ସେ ମୋତେ ଅଟକାଇଥିଲେ ବୋଲି ଗଣମାଧ୍ୟମ ସମ୍ମୁଖରେ ଡ୍ରାଇଭର କହିଛନ୍ତି। ଆମ୍ବୁଲାନ୍ସ କେଉଁଠି କେତେ ସମୟ ଅଟକିଥିଲା ତାହା ଜିପିଏସ୍ରେ ମଧ୍ୟ ରହିଥିବା ଆମ୍ବୁଲାନ୍ସ ଡ୍ରାଇଭର କହିଛି।
ଆମ ଫୋନ୍ ଆସିଲା ପରେ ଆମେ ତ ଆମ୍ବୁଲାନ୍ସ ନେଇକିନି 10:30ରୁ 10:15ରୁ 10:30 ଭିତରେ ଆମେ ମେଡ଼ିକାଲ ନେଇକି ରଖିଦେଲୁ। ତାପରେ ଆମ ଅଥରିଟି ଫୋନ୍ କଲେ, ତ ଆମେ ଖାଇକିନି ରେଡ଼ି ହେଇଯାଅ, ଏସ୍ସିବି ଗୋଟେ କେସ୍ ଅଛି ବୋଲି। ଆମେ ଖାଇକିନି ରେଡ଼ି ହେଇଗଲୁ। ତାପରେ ଏସ୍ସିବି ଆମେ ଯିବା ପାଇଁ ପ୍ରିପେୟାର ହେଲୁ। ଗାଡ଼ି ଲଗେଇ ଦେଇକିନି 10ଟା 10:30ରୁ 11 ଭିତରେ ଆମ ଗାଡ଼ି ଲାଗିଗଲା ସେଠି ମେଡ଼ିକାଲରେ। ତାପରେ ପେସେଣ୍ଟ ତ ଆସିଲା। ତାପରେ ସେଠି ଜଗିଲା ପରେ ଦେଇକିନି ପୁଣି ଆଉଥରେ ପେସେଣ୍ଟ ଲୋଡ଼ ହେଲା।
ଛାଡ଼ିଲ ଗାଡ଼ି ମେଡ଼ିକାଲରୁ?
ଗାଡ଼ି 11:30ରୁ 12ଟା ଭିତରେ ଆଜ୍ଞା ବାହାରିଲୁ ଆମେ। ତାପରେ ଫରେଷ୍ଟ ଗେଟ୍ରେ ଟିକେ ତା ମ୍ୟାଡ଼ାମ୍ ପେସେଣ୍ଟ ସାଙ୍ଗରେ କିଏ ନଥିଲେ ଆଜ୍ଞା ଆମେ ଗାଡ଼ି ଛାଡ଼ିଲା ବେଳେ। ତାପରେ ଫରେଷ୍ଟ ଗେଟ୍ରେ ଟିକେ ରଖନ୍ତୁ, ବ୍ୟାଗ୍ ଟିକେ ଆଣିବୁ, ଆଉ ସେଠି ଟିକେ 5-10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା ଆମକୁ। ସେଥିପାଇଁ ଅପେକ୍ଷା କଲେ।
ରଖିବା ପାଇଁ
ଗୋଟେ ମ୍ୟାଡ଼ାମ୍ଟେ କହିଲେ, ତୁମେ ଟିକେ ସେଇଠି ଗାଡ଼ି ରଖନ୍ତୁ, ତାଙ୍କର ବ୍ୟାଗ୍ ପତ୍ର ଲୁଗାପଟା ସବୁ ଟିକେ ନେଇକିନି ଆସିବେ ବୋଲି। କହିପାରିବିନି କି ଗୋଟେ ପୋଲିସ ମ୍ୟାଡ଼ାମ୍ଟେ ଗୋଟେ କହିଲେ ସେଠି ଗାଡ଼ି ଟିକେ ରଖନ୍ତୁ। ଆଉ ଆମ ତ ଗାଡ଼ି ସେଠି ସେଥିପାଇଁ 5ରୁ 10 ମିନିଟ୍ ସାର୍ ରଖିଲୁ ଆମେ। ହଁ ସାର୍, ଆମର ତ ଅଧିକ ସମୟ ଗାଡ଼ି ରହିଲେ ବି ଆମକୁ ତ ଫୋନ୍ ଆସିବ, ସେଥିପାଇଁ 10ରୁ 15 ମିନିଟ୍ ଗାଡ଼ି ସେଇଠି ରହିଲା। ତାପରେ ମ୍ୟାଡ଼ାମ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ପେସେଣ୍ଟ କିଏ ନଥିଲେ ତାଙ୍କ ସାଙ୍ଗରେ, ଆମେ ତ ଗାଡ଼ି ତ ଯିଏ ହେଲେ ପେସେଣ୍ଟ ସାଙ୍ଗରେ ଜଣେ ଥିବାର ଅଛି ନା, ସେଥିପାଇଁ 10ରୁ 15 ମିନିଟ୍ ଗାଡ଼ି ରହିଲା ପରେ ତାପରେ ମ୍ୟାଡ଼ାମ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିଗଲୁ।
ଅଧିକ ଆଲୋଚନା କରିବା, ଗଜପତି ପ୍ରତିନିଧି ବାସୁଦେବ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବାସୁଦେବ, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏ ଖବରରେ।
ଫରେଷ୍ଟ ଗେଟ୍ ରଖିବାକୁ ନେଇ ଯୋଉ ସୌମ୍ୟଙ୍କ ପରିବାର ଡିଜିଙ୍କ ନିକଟରେ ଏକ ଲେଖିକି ଜଣାଇଥିଲେ ଯେ ଗୁରାଣ୍ଡି ଥାନାର ଓଆଇସି ମମତାରାଣୀ ପଣ୍ଡା ଯେହେତୁ ଇଏଙ୍କର ସମ୍ପର୍କୀୟ, ବିଦ୍ୟାଭାରତୀଙ୍କ ସମ୍ପର୍କୀୟ, ସେ ଜାଣିଶୁଣି ଏକ ଘଣ୍ଟା କାଳ ଗାଡ଼ି ଅଟକାଇଥିଲେ, ତାକୁ ନେଇ ଗୋଟେ ଅଭିଯୋଗ କରିଥିଲେ। ତାକୁ ନେଇ ଗତକାଲି ପାରଳାଖେମୁଣ୍ଡି ଥାନା ଆଇଆଇସି ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଡାକି ପଚରାଉଚରା ରାତିରେ କରିଛନ୍ତି ଏବଂ ଯାହା ଡ୍ରାଇଭର ଯାହା କହୁଥିଲା ଯେ ମେଡିକାଲରେ ସେ 10ଟା ଅଧାରେ ପହଞ୍ଚିଲେ, ସେଠୁ 11ଟା ଅଧାରେ ମେଡିକାଲ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଛାଡ଼ିଲେ ଏବଂ ଛାଡ଼ିବା ସମୟରେ ଜଣେ ମହିଳା ପୋଲିସ ଡ୍ରେସ୍ ପିନ୍ଧିଥିବା କହିଲେ ଯେ ଫରେଷ୍ଟ ଗେଟ୍ ପାଖରେ ଟିକେ ସମୟ ରଖିବା ପାଇଁ ବୋଲିକି। ସେ ଫରେଷ୍ଟ ଗେଟ୍ ପାଖରେ ଗୋଟେ 10 ମିନିଟ୍ ରଖିଛନ୍ତି। ଯେହେତୁ ସୌମ୍ୟଙ୍କର ସ୍ତ୍ରୀ ବିଦ୍ୟାଭାରତୀ ତାଙ୍କର ଲୁଗାପଟା ଆଣିବା ପାଇଁ କ୍ୱାର୍ଟର ପାଖକୁ ଯାଇଥିଲେ, ସେଠୁ ଆସିଲା ପରେ ଆମ୍ବୁଲାନ୍ସ 10 ମିନିଟ୍ କାଳ 10 ମିନିଟ୍ ରହିଥିଲା, ତାପରେ ଆମ୍ବୁଲାନ୍ସ ଛାଡ଼ିଥିଲେ। ପୁଣି ଥରେ କଟକ ଏସ୍ସିବି ଗଲାବେଳେ ରାସ୍ତାରେ ଗୋସାଣୀ ଛକଠାରେ ଗୋଟେ ଥର ରଖିଲେ, ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟର ଦୁଇ ଜଣ ଲୋକ ବୋଲେରୋରେ ଆସିଲେ ଏବଂ ଜଣେ ଗାଡ଼ିରେ ଚଢ଼ିଲେ ଏବଂ ପୁଣି ଗାଡ଼ି ଆଗକୁ ବଢିଲା। ତାପରେ କଟକ ଗଲାବେଳେ ଗୋପାଳପୁର ଛକରେ ମଧ୍ୟ 2 ମିନିଟ ପାଇଁ ଗାଡ଼ି ରଖିଛନ୍ତି। ଯାହା ଆମ୍ବୁଲାନ୍ସ ଡ୍ରାଇଭର କହିବା ଅନୁସାରେ 2 ମିନିଟ ପାଇଁ ଗାଡ଼ି ରଖିଛନ୍ତି, ଯେହେତୁ ଗୋପାଳପୁର ବ୍ରହ୍ମପୁର ମେଡିକାଲକୁ ନିଆଯିବ ନା କଟକ ନିଆଯିବ, ତାକୁ ନେଇ ବିଦ୍ୟାଭାରତୀ ପଚାରେ କଟକ ନେବା ପାଇଁ କହିଥିଲେ ଏବଂ ଗାଡ଼ି କଟକ ଏସ୍ସିବି ଯାଇଥିଲା। ଏଥିରେ ଯୋଉ ଏକ ଘଣ୍ଟା ଧରି ଯୋଉ ଆମ୍ବୁଲାନ୍ସ ରହିବାକୁ ଯୋଉ ପଚରାଯାଇଥିଲା ଆମ୍ବୁଲାନ୍ସ ଡ୍ରାଇଭରକୁ, ସେ ସେଟାକୁ ଖଣ୍ଡନ କରିଥିଲେ। ଏକ ଘଣ୍ଟା ଧରି ଯାଇଲେ, ଯେହେତୁ ଗାଡ଼ିର 108 GPS ଅଛି, ତାକୁ ଯଦି ଦେଖାଯିବ ତାହେଲେ ଟାଇମିଂ କେତେ ସମୟ ରହିଛି ଗାଡ଼ି ସ୍ପଷ୍ଟ ଜଣା ପଡ଼ିବ। ବନ୍ଦିତା।
ନିହାତି ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ।